ବୁଧବାର ବଲାଙ୍ଗୀର ସହରର ଏକ ଘରୋଇ ହୋଟେଲରେ ଜିଲ୍ଲା ଟେଣ୍ଟ ହାଉସ୍ ମାଲିକ ସଂଘର ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଗତ ବର୍ଷର ଆୟ ବ୍ୟୟ ଓ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ଏହାସହ ଆଗାମୀ ଦିନରେ ଜିଲ୍ଲାରେ କଳା ସଂସ୍କୃତି ଉପଭୋଗ କରିବା ପାଇଁ ବିଭିନ୍ନ ସାମଗ୍ରୀ ଓ ନୂତନ ସାମଗ୍ରୀ ଦର୍ଶକଙ୍କୁ କିଭଳି ଆକର୍ଷିତ କରିବ ତା ବିଷୟରେ ଆଲୋଚନା ହୋଇଥିଲା। ସର୍ବସମ୍ମତିକ୍ରମେ ବରୁଣ କୁମାର ହେନା ଚେୟାରମ୍ୟାନ ରୂପେ ମନୋନୀତ ହୋଇଥିବା ବେଳେ ସଭାପତି ଭାବେ ପ୍ରେମଜିତ କୁମାର, ଉପସଭାପତି ନିରଞ୍ଜନ ବାଗ, ସମ୍ପାଦକ ସୁଦାମ ଦାସ, ସହ ସମ୍ପାଦକ ଶଶାଙ୍କ ଶେଖର ମେହେର, କୋଷାଧ୍ୟକ୍ଷ ସୁଶାନ୍ତ କୁମାର ପୁରୋହିତ ମନୋନୀତ ହୋଇଥିଲେ।
ମୁଁ ପୂର୍ବରୁ ବି ଥିଲି ସଭାପତି ବଲାଙ୍ଗୀର ଟେଣ୍ଟ ହାଉସ୍ ଓନର୍ ଆସୋସିଏସନ୍ର। ଆରୁ ଆଜି ଇଲେକ୍ସନ୍ ହେଲା, ଇଲେକ୍ସନ୍ରେ ପୁଣି ଥରେ ମୋତେ ସୁଯୋଗ ଦେଇଛନ୍ ସଭାପତି ହେବା ନିମନ୍ତେ। ସେତେବେଳେ ପ୍ରତ୍ୟେକ ସଦସ୍ୟଙ୍କୁ ମୁଇଁ ଧନ୍ୟବାଦ ଦେଉଛେଁ। ଆଉ ବଲାଙ୍ଗୀର ଟେଣ୍ଟ ହାଉସ୍ ଆସୋସିଏସନ୍କୁ କିପରି ସୁଦୃଢ଼ କରିବି ଏବଂ ସଂଗଠନକୁ କିପରି ମଜବୁତ କରିବି, ସେଥି ନିମନ୍ତେ ବି କାର୍ଯ୍ୟ କରିବି। ଆମେ ସମସ୍ତଙ୍କୁ ନେଇକରି ସୁଚାରୁ ରୂପେ ଭଲ ଭାବରେ ସମସ୍ତଙ୍କୁ ନେଇକରି ସାଥେ ଚାଲିକରି ଯଦି କାମ କରମୁ, ସେଇ ହିସାବରେ ଆମେ ପଦକ୍ଷେପ ମାନେ ନେମୁ।
ଆମର ବଲାଙ୍ଗୀର ଟେଣ୍ଟ ହାଉସ୍ ଓନର୍ ଆସୋସିଏସନ୍ର ଗତ 2 ତାରିଖରେ ଆମର ଇଲେକ୍ସନ୍ ହେବା କଥା, କିନ୍ତୁ ସେଦିନ ଦୁର୍ଗା ପୂଜାର ଦଶହରା ପଡ଼ିଲା, ସେଥିଲାଗି ଆମେ କରିନାଇଁ ପାରିଲୁ। ସେଥିର୍ଲାଗି ଆମେ ଡେଟ୍ଟା ଚେଞ୍ଜ କରିଥିଲୁ, ଆଜି ଇଲେକ୍ସନ୍ କଲୁ। ଆଉ ସେଥିରେ ଆଜି ଆମର ଜିଲ୍ଲାର ବି ବହୁତ ଟେଣ୍ଟ ହାଉସ୍ ମାଲିକ ଆମର ଉପସ୍ଥିତ ଥିଲେ। ଆଉ ବର୍ତ୍ତମାନ ଆମର ଇଲେକ୍ସନ୍ଟା ସରିଯାଇଛି। ନୂତନ ସଭାପତି ହିସାବରେ ପ୍ରେମଜିତ କୁମାର, ଉପସଭାପତି ନିରଞ୍ଜନ ବାଗ, ସମ୍ପାଦକ ହିସାବରେ ସୁଦାମ ଦାସ ଓ କୋଷାଧ୍ୟକ୍ଷ ହିସାବରେ ସୁଶାନ୍ତ ପୁରୋହିତ। ଆମେ ଭବିଷ୍ୟତରେ ଚିନ୍ତା କରୁଛୁ, ଯେହେତୁ ଦୀର୍ଘ ବର୍ଷ ହେଲା ଆମେ ବଲାଙ୍ଗୀରରେ ଆମେ ଟେଣ୍ଟ ହାଉସ୍ର ସମସ୍ତେ ମାଲିକମାନେ କଥା ହେଇଥିଲୁ ଯେ କିଛି ରେଟ୍ ଫେଟ୍ ନେଇ ବଢ଼ୁ, କିନ୍ତୁ ସବୁ ଜିନିଷର ରେଟ୍ ମାନେ ବଢ଼ିଗଲାନ। ଆମର ଯେତିକି ଲେବର ଆସୁଛନ୍, ବହୁତ ଅତ୍ୟଧିକ ପଇସା ନେଉଛନ୍। ସେଥିର୍ଲାଗି ଆମେ ଚିନ୍ତା କରୁଛୁଁ, ପରବର୍ତ୍ତୀ ଆମେ ଯେତେବେଳେ ମିଟିଂ କର୍ମୁ, ସେତେବେଳେ ଚିନ୍ତା କରୁଛୁଁ ଯେ କିଛି ଆମେ କିଛି ପରିମାଣରେ ଯେନ୍ତାକି ଲୋକଙ୍କର କିଛି ଅସୁବିଧା ନାଇଁ ହେବା, ଆମେ କିଛି ରେଟ୍ଟା ବଢ଼ାବା ଚିନ୍ତା କରୁଛୁଁ। ଆଉ ସେଟା ଜିଲ୍ଲା ଯେତେବେଳେ ଆମେ ମିଟିଂରେ ରଖୁଛୁ ଡିସେମ୍ବରରେ, ଚିନ୍ତା କରୁଛୁଁ ସେତ୍କି ଆମେ ରେଟ୍ଟା ଫାଇନାଲ୍ କର୍ମୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।